ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ମୋର ୟୁଟ୍ୟୁବରେ ଯୋଡ଼ିଥିବା ପ୍ରତ୍ୟେକ ମୋର ସାନ ବଡ଼ ଭାଇ ଓ ଭଉଣୀ, ବାପା ମା', ପ୍ରତ୍ୟେକ ମୋର ୟୁଟ୍ୟୁବ୍ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟ ନେଇ, ଆଜିର ପ୍ରଶ୍ନ ଉତ୍ତର କିଛି ନେଇକି ଆସିଛି। ଆମ୍ଭେମାନେ ପବିତ୍ର ବାଇବଲରୁ ଅନେକ ଆମେ କିଛି କିଛି ଜାଣିଥାଉ, କିଛି କିଛି ନ ଜାଣିଥାଉ। ଆମେ ବାଇବଲ ପଢ଼ୁଥିଲେ ସୁଦ୍ଧା ଆମେ କିଛି କିଛି ନ ଜାଣିଥାଉ। ହେଲେ ପ୍ରଭୁ ଯୀଶୁ ସେ କେଉଁ ଜାଗାରେ କ'ଣ କଲେ, କେଉଁଠି ଗଲେ, ସେ ଜାଗାରେ ଯାଇକି କ'ଣ କଲେ, ସେ ଜାଗାରେ ଯାଇକି କ'ଣ କହିଲେ, ସେ ଜାଗାରେ କ'ଣ ଆଶ୍ଚର୍ଯ୍ୟ କଲେ, ସେ ନିଜକୁ କିଏ ବୋଲି କହିଲେ, ସେ ବିଷୟରେ ଆମେ ଏଇ କିଛି ପ୍ରଶ୍ନରୁ ସେଟା ମୁଁ ନିଜେ ସେ ପ୍ରଶ୍ନଟେ ବନାଇଛି। କାହିଁକିନା ଆମେ ବାଇବଲରୁ ଆମେ କି କେଉଁ ଜାଗାରେ କ'ଣ ହେଲା, ଯେତିକି ଯେଉଁ ବାଇବଲରେ ଲେଖା ହେଇଛି ସେଟା ଆମେ ଜାଣିନଥାଉ। ସେଥିରୁ ମୁଁ ଖୋଜିକି କିଛି ପ୍ରଶ୍ନ ସହ ଉତ୍ତର କରିକି ନେଇକି ଆସିଛି। ଆସନ୍ତୁ ଆମେ ସେଇ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, ହେ ଗୁରୁ, ଏ ସ୍ତ୍ରୀ ବ୍ୟଭିଚାର କରି ଧରା ପଡ଼ିଛି। ବ୍ୟବସ୍ଥାରେ ମୂଷା ଆଜ୍ଞା ଦେଇଛନ୍ତି ଯେ ପଥର ଫୋପାଡ଼ି ମାରିବାକୁ। ସେତେବେଳେ ପ୍ରଭୁ ଯୀଶୁ କ'ଣ କହିଲେ? ଏଇଟା ହେଉଛି ପ୍ରଶ୍ନ। ସେତେବେଳେ କ'ଣ କହିଲେ ଆପଣମାନେ ବି ଚିନ୍ତା କରନ୍ତୁ। ଆନ୍ସର୍ଟା କାଳେ ଠିକ୍ ହେଇପାରେ, କାଳେ ଭୁଲ ବି ହେଇପାରେ। ମୁଁ ଉତ୍ତର କହିବା ପୂର୍ବରୁ ଆପଣମାନେ ମନରେ ଚିନ୍ତା କରନ୍ତୁ ଆଉ ଦେଖି ନିଅନ୍ତୁ। ଉତ୍ତର ହେଉଛି, ଯୀଶୁ ଆଙ୍ଗୁଠିରେ ଭୂମିରେ ଲେଖିଲେ। ସେତେବେଳେ ପ୍ରଭୁ ଯୀଶୁ ଆଙ୍ଗୁଠିରେ ଭୂମିରେ ଲେଖିଲେ, କହିଲେ, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପ୍ରଥମେ ପଥର ମାର। ଆଉ ପୁଣି ଦ୍ୱିତୀୟ ଥର ଭୂମିରେ ଲେଖିଲେ, ସ୍ତ୍ରୀକୁ କହିଲେ, ତୋତେ କି ଦଣ୍ଡ କଷ୍ଟ ଦେଲେ କି? ନାଇଁ ପ୍ରଭୁ, ମୁଁ ମଧ୍ୟ ଦଣ୍ଡ ଦେଉନାହିଁ, ଯା, ଆଉ କେବେ ସେମିତି ପାପ କରୁନା ବୋଲି ପ୍ରଭୁ ଯୀଶୁ କହିଲେ। ଏଇଟା ଅଛି 1 ନମ୍ବର ପ୍ରଶ୍ନର ଉତ୍ତର। ଆମେ ଦ୍ୱିତୀୟକୁ ଯିବା। ଯେଉଁ ଅନ୍ଧ ଆଖି ଦେଖୁନଥିଲା, ଯୀଶୁ ଆଖି ଦେଖେଇ ପୁଣି ତାକୁ ଦ୍ୱିତୀୟ ଥର ଦେଖା ହେଲା ବେଳେ ପ୍ରଭୁ ଯୀଶୁ କ'ଣ କହିଲେ? ପ୍ରଶ୍ନ। ଉତ୍ତର ହେଉଛି, ମୁଁ ଏ ଜଗତରେ ନ୍ୟାୟ ପାଇଁ ଆସିଛି ବୋଲି କହିଲେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ ସେମାନଙ୍କୁ ଯୀଶୁ କ'ଣ କହିଲେ? ପ୍ରଶ୍ନ। ଉତ୍ତରଟା ହେଲା, ମୋ କାମକୁ ତ ବିଶ୍ୱାସ କର। ଆଉ 3 ସରିଲା, ଆମେ 4କୁ ଦେଖିବା। ଲାଜରଙ୍କ ସାନ ଓ ବଡ଼ ଭଉଣୀଙ୍କ ନାମ କ'ଣ? ଲାଜରଙ୍କ ବଡ଼ ଭଉଣୀ ଓ ସାନ ଭଉଣୀଙ୍କ ନାମ କ'ଣ? ପ୍ରଶ୍ନ। ଉତ୍ତର ହେଉଛି, ଲାଜରଙ୍କ ବଡ଼ ଭଉଣୀ ହେଉଛି ମରିୟମ ଓ ସାନ ଭଉଣୀଙ୍କ ନାମ ହେଉଛି ମାର୍ତା। ଆଉ 4 ସରିଲା, ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଲାଜର ମୃତ ଦେହକୁ ପୋତିକି କେତେ ଦିନ ହେଉଥିଲା? ଉତ୍ତରଟା ହେଉଛି 4 ଦିନ ହେଉଥିଲା। ଆଉ ଆମେ 6 ନମ୍ବର ଦେଖିବା। ପ୍ରଭୁ ଯୀଶୁ 4 ଦିନର ମୃତ ଦେହ ଲାଜର ପୁନରୁତ୍ଥିତ ଜୀବିତ କରି ତାଙ୍କ ଘର ଭୋଜନ ସମାପ୍ତ କରି ଜେରୁସାଲମକୁ ଗଲେ। ସେଠାରେ କ'ଣ ସହ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କଲେ? ଉତ୍ତର ହେଉଛି, ଖଜୁରୀ ଡାଲ ସହ ସ୍ୱାଗତ କଲେ। ଆଉ 6 ସରିଲା, 7କୁ ଆମେ ଦେଖିବା। ଫିଲିପସକୁ କେଉଁ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଦେଖା ହେବାକୁ କହୁଥିଲେ? ଉତ୍ତରଟା ହେଉଛି, ଗାଲିଲର ବେତସେଦାରେ ଆରାଧନା କରିବାକୁ ଯାଉଥିବା ଲୋକେ ଯୀଶୁଙ୍କୁ ଦେଖା ହେବାକୁ କହୁଥିଲେ। ଏଇଟା ହେଉଛି ଉତ୍ତର। ଆଉ ଆମେ 8 ନମ୍ବରକୁ ଦେଖିବା। ବୋଲେ ଗାଲିଲର ବେତସାଇଦାରେ ଆରାଧନା କରୁଥିବା ଲୋକମାନେ ପ୍ରଭୁ ଯୀଶୁ ଦେଖା ହେଲା ବେଳେ କିଛି ସମୟ ପରେ ଆକାଶ ଆଡ଼କୁ "ହେ ପିତା, ତୁମରି ମହିମା ହେଉ" କହିଲେ। ସେତେବେଳେ କ'ଣ ହେଲା? ସେତେବେଳେ ପ୍ରଭୁ ସ୍ୱର୍ଗ ଆଡ଼କୁ ଦୃଷ୍ଟି କରି "ହେ ପିତା, ତୁମରି ମହିମା ବୋଲି କରି କହିଲେ। ସେତେବେଳେ କ'ଣ ହେଲା? ଉତ୍ତରଟା ହେଉଛି, ସେତେବେଳେ ଆକାଶରେ ବାଣୀ ହେଲା। ଆକାଶରେ ବାଣୀ ହେଲା ମାନେ ଗୋଟେ ଗଡ଼ଗଡ଼ି ସାଉଣ୍ଡ ହେଲା, ସେଇଟା ହେଉଛି ବାଣୀ।
ସେ ଯେ କି ପିତା ଈଶ୍ୱର, ସେ ଆକାଶରେ ସେ ବାଣୀ ସୃଷ୍ଟି କଲେ, ବାଣୀ ହେଲା। ଆଉ 9 ନମ୍ବରକୁ ଦେଖିବା, ଯୀଶୁ ଏ ଜଗତକୁ କ'ଣ ବନିକି ଆସିଥିଲେ? ଯୀଶୁ ଏ ଜଗତକୁ କ'ଣ ବନିକି ଆସିଥିଲେ ପ୍ରଶ୍ନ। ଉତ୍ତର ହେଉଛି ଜଗତର ଜ୍ୟୋତି ବନିକରି ଆସିଥିଲେ। ଯୀଶୁ ଏ ଜଗତର ଜ୍ୟୋତି ବନିକି ଆସିଥିଲେ। ଆଉ 10 ନମ୍ବର ଦେଖିବା, ଯେତେବେଳେ ସମସ୍ତେ ବସିଥିଲେ, ଯୀଶୁ କହିଲେ, ତୁମ୍ଭମାନଙ୍କ ଭିତରୁ ଜଣେ ମୋତେ ଧରା ପଡ଼େଇବ। ତାପରେ ସେତେବେଳେ ଶିଷ୍ୟମାନେ ପଚାରିଲେ, ପ୍ରଭୁ, ସେ ତାଙ୍କ ନାମ କ'ଣ, ସେ କିଏ ବୋଲିକରି ପଚାରିଲେ। ତାର ଆନ୍ସର୍ଟା ହେଉଛି, ସେ ହେଉଛି କିଏ? ଯିହୁଦା। ଆଉ ଆମେ 11 ନମ୍ବରକୁ ଦେଖିବା, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟଙ୍କୁ ନୂଆ ଆଜ୍ଞା କ'ଣ ଦେଲେ? 12 ଜଣ ଶିଷ୍ୟଙ୍କୁ ନୂଆ ଆଜ୍ଞା କ'ଣ ଦେଲେ? ତାର ଉତ୍ତର ହେଉଛି, ଜଣକ ଅନ୍ୟ ଜଣଙ୍କଠୁ ପ୍ରେମ ଭଲ ପାଇବା ରଖ ବୋଲିକରି କହିଲେ। ଆଉ 12 ନମ୍ବରକୁ ଯିବା, କୁକୁଡ଼ା ବାନ୍ଧିବା ପୂର୍ବରୁ ତିନି ଥର ମୋତେ ସ୍ୱୀକାର କରିବୁ, ଯୀଶୁ କାହାକୁ କହିଲେ ପ୍ରଶ୍ନ। ଉତ୍ତର ହେଉଛି ସାମନ ପତ୍ରସକୁ। ସାମନ ପତ୍ରସକୁ କହିଲେ ପ୍ରଭୁ ଯୀଶୁ। ଆଉ 13 ନମ୍ବର ଦେଖିବା, 12 ଜଣ ଶିଷ୍ୟମାନେ ମାର୍ଗ ସତ୍ୟକୁ ଯିବାକୁ କେମିତି ଜାଣିବୁ ପ୍ରଭୁ? ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, କେମିତି ଯିବୁ ପ୍ରଭୁ? ଉତ୍ତର ହେଉଛି, ମାର୍ଗ, ସତ୍ୟ ଓ ଜୀବନ ମୁଇଁ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ମାର୍ଗ, ସତ୍ୟ, ଜୀବନ ମୁଇଁ। ଆମେ 14 ନମ୍ବର ପ୍ରଶ୍ନକୁ ଯିବା। ଫିଲିପସ୍ ପ୍ରଭୁ ଯୀଶୁଙ୍କୁ ପଚାରିଲେ, ହେ ପ୍ରଭୁ, ପିତାଙ୍କୁ ମୋତେ ଦେଖାଇଦେ ପ୍ରଶ୍ନ। ଉତ୍ତର ହେଉଛି, ଯିଏ ମୋତେ ଦେଖୁଛି ମୁଁ ପିତା, ପିତା ମୋ ପାଖରେ, ମାନେ ମୁଁ ଏକା ପିତା, ପିତା ମୋ ପାଖରେ ଅଛି ବୋଲିକରି କହିଲେ। ଆଜିର ଏତିକି ପ୍ରଶ୍ନଟିଏ ଥିଲା। ଆଉ ଆପଣମାନେ ଏଇ ପ୍ରଶ୍ନର କିଛି ଉତ୍ତର କିଛି ଜାଣିଥିବେ, କିଛି ବୁଝିପାରିଲେ ଆଉ ଜାଣିପାରିଲେ। ଆଉ ଏଇ ଚ୍ୟାନେଲକୁ, ମୋର ଡମ୍ବରୁସାରା ବ୍ଲଗ୍ସ ଚ୍ୟାନେଲକୁ ଅନେକ ମାନଙ୍କୁ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବାରେ ଆଉ ସେୟାର କରିବାରେ ଭୁଲନ୍ତୁ ନାହିଁ। ଆଉ ଆଗକୁ ବଢ଼ିବା ପାଇଁ ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରଙ୍କୁ ଆଉ ଏ ଜଗତର ସମସ୍ତ ମୋର ସାନ ବଡ଼ ଭାଇ ଭଉଣୀ ବାପାମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼, ନମସ୍କାର, ଆମେନ୍।